ଶିକ୍ଷକତା ବୃତ୍ତି କରି ପାରିଶ୍ରମିକ ପାଇଁ ପ୍ରଥମେ ସରକାରଙ୍କ ପାଖରେ ଦାବି, ଦାବି ପ୍ରତ୍ୟାଖ୍ୟାନ ପରେ କୋର୍ଟକୁ ଦୌଡ଼ି ଦୌଡ଼ି ଦୁଇଥର ଜିତାପଟ, ତା ସତ୍ତ୍ୱେ ବି ନ୍ୟାୟ ମିଳିଲାନି। ଆଉ ନ୍ୟାୟ କେତେବେଳେ ମିଳିଲା ନା 22 ବର୍ଷ ପରେ। ଏବଂ ଏ ନେଇ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିମ୍ବିସାର ଦାସ। ଆମ ସହିତ ମଧ୍ୟ ରହୁଛନ୍ତି ପ୍ରଫୁଲ୍ଲଙ୍କ ପୁଅ, ଯାହାଙ୍କୁ 22 ବର୍ଷ ପରେ ନ୍ୟାୟ ମିଳିଛି, ପରେଶ କୁମାର ଲଙ୍ଗୁଳି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିମ୍ବାଧର ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆପଣ ହିଁ ଆଇନଜୀବୀ ଯାହାଙ୍କୁ ଲଢ଼ିବାକୁ ପଡ଼ିଥିଲା 1999ରୁ ନେଇକି 2018 ପର୍ଯ୍ୟନ୍ତ। 1999ରେ ସାର୍ ହାଇକୋର୍ଟ ଗଲେ, 2004ରେ ଜିତିଲେ, 2008ରେ ରାଜ୍ୟ ସରକାର ହାଇକୋର୍ଟ ସୁପ୍ରିମକୋର୍ଟ ଗଲେ ଏବଂ 2018ରେ କେସ୍ ଖାରଜ କରିଦେଲେ ସୁପ୍ରିମକୋର୍ଟ। କାହିଁକିନା 1170 ଦିନ ପରେ ରାଜ୍ୟ ସରକାର ଯିବା କୋଉଠି ନା କୋଉଠି ସୁପ୍ରିମକୋର୍ଟକୁ ମଧ୍ୟ ଟେକ୍ନିକାଲି ଫଲ୍ଟ ଲାଗିଲା। ତାପରେ ବି 2018 ପରେ ମଧ୍ୟ 3 ବର୍ଷ ବିତିଗଲାଣି, ଏବେ ଯାଏ ଆପଣଙ୍କୁ ନ୍ୟାୟ ମିଳୁଛି। କୋଉଠି ରହିଲା ସମସ୍ୟାର ତ୍ରୁଟି? ଏତେ ଲମ୍ବା ଲଢ଼େଇ କାହିଁକି ଚାଲିଲା?
ଆଜ୍ଞା, ସତ କହିବାକୁ ଗଲେ ନ୍ୟାୟିକ ପ୍ରକ୍ରିୟାରେ କିଛିଟା ଟାଇମ୍ ଲାଗେ, ସେଥିରେ ଦ୍ୱିଧା ନାହିଁ। କିନ୍ତୁ 1999 ମସିହାର କେସ୍ 2004ରେ ଫୁଲ୍ ଫ୍ଲେଜ୍ଡ ହିୟରିଂ ହେଇ ହେଲା ପରେ 2004 ପରେ ତ ନ୍ୟାୟ ପାଇବାରୁ ବଞ୍ଚିତ ହେବା କଥା ନୁହଁ। ସେତେବେଳକୁ ତ ପ୍ରଫୁଲ୍ଲ ବାବୁ ଜୀବିତ ଥିଲେ, ସେଥିରେ ତାଙ୍କୁ ବେନିଫିଟ୍ ମିଳିଲା ନାହିଁ। ହାଇକୋର୍ଟ ଅର୍ଡ଼ର 2004ରେ ବାହାରିଲା ପରେ ଡିଆଇ ଅଫ୍ ସ୍କୁଲ ସାଲେପୁର ସିଏ କନସିଷ୍ଟେଣ୍ଟଲି ଚାରିଥର ଲେଖିଛନ୍ତି ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ, ୱିଦାଉଟ୍ ଏନି ରେସ୍ପନ୍ସ। କିଛି ରେସ୍ପନ୍ସ ଆସିଲା ନାହିଁ। ସେଇଠି ଡିଲେ ହେଲା ଆରାଉଣ୍ଡ 2-3 ଇୟର୍ସ। ତାପରେ କଣ୍ଟେମ୍ପ୍ଟ ଗୋଟେ ଫାଇଲ୍ ହେଲା। During pendency of the contempt application Prafulla ବାବୁଙ୍କର ଦେହାନ୍ତ ହୋଇଗଲା। ତେଣୁ କଣ୍ଟେମ୍ପ୍ଟକୁ କେହି ତଜବିଜ କଲେ ନାହିଁ, ସେଇଟା ବି ଡିସମିସ୍ଡ ଫର୍ ନନ୍ ପ୍ରସିକ୍ୟୁସନ୍ ହେଇଗଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 4 ବର୍ଷ ପରେ ଗଲେ ସୁପ୍ରିମକୋର୍ଟକୁ, 2008 ମସିହାରେ SLP file କଲେ, ଯାହାକି 10 ବର୍ଷ ପରେ 2018 ମସିହାରେ SLP dismiss ହେଇଗଲା। ଅନ୍ତତଃ 2018ରେ ଡିସମିସ୍ ହେଲା ପରେ ତ ବେନିଫିଟଟା ଦିଆ ହେଇପାରିଥାନ୍ତା। ତା ସତ୍ତ୍ୱେ ସେଇ 2018ରେ SLP dismiss ହେବା ସତ୍ତ୍ୱେ 3 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ବେନିଫିଟ୍ କିଛି ପାଇପାରିନଥିଲେ ପ୍ରଫୁଲ୍ଲ ବାବୁ କିମ୍ବା ତାଙ୍କ ପତ୍ନୀ। ଏମିତି ଓଡ଼ିଶାରେ ବହୁତ ଅଛନ୍ତି। ଓଡ଼ିଶା କାହିଁକି, ଭାରତବର୍ଷରେ ବହୁତ ଅଛନ୍ତି। ଆଉ ମୁଁ ଏଠି କହିବାକୁ ଉଚିତ ମନେ କରୁଛି, ପ୍ରଫୁଲ୍ଲ ବାବୁଙ୍କ ପୁଅ ପରେଶ ବାବୁ, ସିଏ ଆକ୍ଚୁଆଲି ମୋ ପାଖକୁ ଆସିଥିଲେ ତାଙ୍କର ଗୋଟେ ଭଉଣୀର କେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ। ସେଇ ତାଙ୍କ ଡିସ୍କସନ୍ରୁ ମୁଁ ଜାଣିବାକୁ ପାଇଲି ତା ବାପାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପଡ଼ି ରହିଛି। ମୁଁ I ଭଲେଣ୍ଟିୟର୍ଡ ହିମ୍ ଯେ ଫାଇଲ୍ ଆଣିକି ଦିଅନ୍ତୁ। ଫାଇଲ୍ ସିଏ ଦେଲେ, ମୁଁ ଦେଖିବାରୁ ମୁଁ ତାପରେ ରିପ୍ରେଜେଣ୍ଟେସନ୍ ରେଡ଼ି କଲି ଏବଂ ରିଟ୍ ଫାଇଲ୍ କଲି। ହାଇକୋର୍ଟ ଏଥିରେ କ୍ଷୁବ୍ଧ ହେଇ ଯେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଏତେ କ୍ୟାଲସ୍ ଆଟିଚ୍ୟୁଡ଼୍, ତା ଉପରେ କ୍ଷୁବ୍ଧ ହେଇକିରି ଏମିତି ଅର୍ଡ଼ର କରିଛନ୍ତି ଯେ from the date of entitlement 1/1/85 ଠାରୁ ହାଇକୋର୍ଟ ଅର୍ଡ଼ର ପର୍ଯ୍ୟନ୍ତ 5% ଇଣ୍ଟରେଷ୍ଟ, ହାଇକୋର୍ଟ ଅର୍ଡ଼ର ଠୁ ସୁପ୍ରିମକୋର୍ଟ ଅର୍ଡ଼ର ପର୍ଯ୍ୟନ୍ତ 6% ଇଣ୍ଟରେଷ୍ଟ ଏବଂ ସୁପ୍ରିମକୋର୍ଟ ଅର୍ଡ଼ର 18 ମସିହାରୁ 2021 till date of payment 10% interest ଏସବୁ ଦେବେ ଏବଂ 10,000 ଟଙ୍କା ଦେବେ କେସ୍ ଭରଣା ବାବଦକୁ। ଏବଂ ଏଇ total payment within a period of one month they have to do it. ଆଉ ଗୋଟେ ଭଲ କଥା ହାଇକୋର୍ଟ କରିଛନ୍ତି ଯେ 83 ବର୍ଷର ବୁଢ଼ୀ, ତାଙ୍କର ଯଦି ହଠାତ୍ ଗୋଟେ ଦସ୍ତଖତ ଦରକାର ପଡ଼େ କି ଟିପ ଦରକାର ପଡ଼େ, ସିଏ ତ ଆଉ ଆସିପାରିବେନି ସେକ୍ରେଟାରିଏଟ୍। ତେଣୁ officer from the government, they will approach her, ତାଙ୍କ ଘରୁ ଯାଇକି ଦସ୍ତଖତ କଲେକ୍ଟ କରିବେ ଏବଂ ଯଦି if at all requirement is there, like documents and all that, ସେ ତାଙ୍କ ଘରୁ କଲେକ୍ଟ କରିବେ ଏବଂ ତାଙ୍କୁ ମାସେ ଭିତରେ ସବୁ କିଛି ପ୍ରାପ୍ୟ ପ୍ରଦାନ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ବିମ୍ବିସାର ଦାସ, ଆପଣଙ୍କ ପାଖକୁ ଯିବି।
ଏଇଟା ଗୋଟେ ଐତିହାସିକ ରାୟ।
ନିଶ୍ଚିତ ରୂପେ ଐତିହାସିକ ରାୟ, କାହିଁକିନା ଅନେକ ଲୋକ ଏଇଭଳି ସମସ୍ୟାର ଶିକାର ହେଇଛନ୍ତି ଏବଂ ଲମ୍ବା ଲଢ଼େଇ ଚାଲିଛି ଏବଂ ଲଢ଼େଇ ଏତେ ବି ଲମ୍ବା ନ ହଉ ଯେ ମଣିଷର ଜୀବନ ମଧ୍ୟ ଚାଲି ଯାଇଥିବ ତା ଭିତରେ। ପରେଶ ବାବୁ, ଆପଣଙ୍କର ବାପା ଆଉ ନାହାନ୍ତି, ଏଇ ଆଇନଗତ ଏବଂ ନ୍ୟାୟ ପାଇବା ପାଇଁ ଲଢ଼େଇ ଲଢ଼ି ଏବଂ ଆପଣଙ୍କ ମାଆଙ୍କୁ ବୟସ ମଧ୍ୟ 83 ବର୍ଷ ହେଲାଣି, ତାପରେ ବି କୋଉଠି ନା କୋଉଠି ଆପଣଙ୍କର ସ୍ୱର୍ଗତ ବାପାଙ୍କ ପକ୍ଷେ ହିଁ ଯାଇଛି ଜିତାପଟ। ଖୁସି ପ୍ରକାଶ କରିବେ?
ହଁ, ମୋ ବାପା ବଞ୍ଚିଥିବା ଅବସ୍ଥାରେ ବହୁତ ତ କିଛି ପାଇଲେନି, ବହୁତ ଷ୍ଟ୍ରଗଲ କରିଥିଲେ, ଦୌଡ଼ା ଦୌଡ଼ି ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଧରିକି ତାଙ୍କୁ ଦୌଡ଼ା ଦୌଡ଼ି କରିଥିଲି। ଡିଆଇ ଆମକୁ ବହୁତ କୋଅପରେଟ୍ କରିଥିଲେ। ଡିଆଇ ଆଡମିନିଷ୍ଟ୍ରେଟିଭ ସାର୍ ଯୋଉ କହିଲେ, ଆମ ବିମି ସାର୍ କହିଲେ, ଡିଆଇ କନସର୍ନ ଡିଆଇ ଯେତେବେଳେ ଥିଲେ, ଯେତେବେଳେ ଯୋଉ ଡିଆଇ ଆସିଲେ, ପ୍ରାୟ ସମସ୍ତେ ରିମାଇଣ୍ଡର କରିଥିଲେ ଚିଠି ଉପରେ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମାଗିଥିଲେ ସେମାନେ, ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ମାଗିଥିଲେ, କିନ୍ତୁ ସେମାନେ ଦେଲେ ନାହିଁ। ନ ଦେଇକିରି 2004 ମସିହାରେ ଯୋଉ ଜଜମେଣ୍ଟ ପରେ 8 ମସିହାରେ SLP file କଲେ। 8 ମସିହା ପରେ ଯାହାର ସାର୍ କହିଲେ, ତାପରେ 8ରୁ କରିକି 10 ବର୍ଷ ଗଲା ପରେ 2018ରେ ଜଜମେଣ୍ଟ ହେଲା। ଏ କଣ ଡିସମିସ୍ ହେଲା କେସ୍ଟା କୋଉଠି? ସୁପ୍ରିମକୋର୍ଟରେ ହେଲା ପରେ ବି ଆମକୁ, ମୁଁ ଅନେକ ଥର ଯାଇଛି, ସେକ୍ରେଟାରୀ ଯାଇଛି, ଏଠୁ ଡାଇରେକ୍ଟର ଅଫିସ ଯାଇଛି, ସେମାନେ ମତେ କହିଲେ, ସେମାନେ ଧରା ଛୁଆଁ ଦେଲେନି ମତେ। କହିଲେ ହଁ, ସେଟା ପଡ଼ିଛି, କଣ ହେଇଛି, ସେ ଅମୁକ ସାର୍ କହୁଛନ୍ତି, ସେ ଆଡିସନାଲ ସେକ୍ରେଟାରୀ ଜଣେ କରୁଛନ୍ତି। ସେଗୁଡ଼ା ସବୁ ତାମାନେ ମୋତେ ଟାଳୁଛନ୍ତି। ତାପରେ ତ ଆଉ ସେକ୍ରେଟାରୀ ପ୍ରବେଶ କରିବାକୁ ଆଉ ମୋତେ ସୁବିଧା ମିଳିଲାନି, ପାସ୍ ମିଳିଲାନି, ବହୁତ ହୀନସ୍ତା ହେଇଛି। ତାପରେ ବାପା ତ 2010ରେ ବହୁତ ସଙ୍କଟାପନ୍ନ ଅବସ୍ଥାରେ, ତାଙ୍କର ପଇସା ପତ୍ର ମିଳିଲାନି, ଆମେ କିଛି ବି ସାହାଯ୍ୟ କରିପାରି, ମାନେ ଆମ ଫାଇନାନ୍ସିଆଲ ୱିକ୍ ହେଇଯାଇଥିଲୁ। ଆମେମାନେ ବି କେହି ଗଭର୍ଣ୍ଣମେଣ୍ଟ ଚାକିରି କରୁନୁ। ମୁଁ ବି ଏବେ ନୂଆ କରି ଓକିଲାତି ଆରମ୍ଭ କରିଛି। ବଡ଼ ଭାଇ ବି ସେମିତି ଗୋଟେ ପ୍ରାଇଭେଟ କମ୍ପାନୀ ଥିଲେ, ସିଏ ବି ବନ୍ଦ ବାନ୍ଧ ହେଇଗଲା, ଘରେ ରହିଲେ। ମା ତ ଅତିକ୍ରାନ୍ତ ବୟସରେ ରୋଗଗ୍ରସ୍ତ, ବିଭିନ୍ନ ପ୍ରକାର ରୋଗ। ତା ଦେହରେ ସିଏ ତାକୁ ତା ପିଛା ବର୍ତ୍ତମାନ 7000 ସମଥିଙ୍ଗ ମେଡିସିନ ଯାଉଛି ଖାଲି। ତା ଭିତରେ ଏ ଅଭାବ ଅନଟନ ଭିତରେ ତାକୁ ବି ଆମେ ବହୁତ କଷ୍ଟ କରି ବଞ୍ଚେଇ ରଖିଛୁ ଆଜି ପର୍ଯ୍ୟନ୍ତ, ଯାହା ଭଗବାନଙ୍କ ଇଚ୍ଛା। ଯାହା ହଉ, ବର୍ତ୍ତମାନ ନ୍ୟାୟପାଳିକା ଉପରେ ଆମର ସମସ୍ତ
ଦୁଃଖର କଥା ଯେ ପ୍ରଫୁଲ୍ଲ ବାବୁ ଜି ଥାଉ ଥାଉ ନ୍ୟାୟର ଲଢ଼େଇ ଲଢ଼ି ମଧ୍ୟ ସେଇ ଜିତାପଟ ପାଇପାରିନଥିଲେ, ତାହା ହିଁ ସବୁଠୁ ଦୁଃଖର କଥା। ବହୁତ ବହୁତ ଧନ୍ୟବାଦ ପରେଶ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଯାହା କହିଲେ ଯେ ଆମେ ବିଭାଗରୁ ବିଭାଗ ଦୌଡ଼ୁଥିଲୁ, ତାପରେ ସେମିତି ବି 2004 ଠାରୁ କୋଉଠି ନା କୋଉଠି କେସ୍ ଜିତି ସାରିଥିଲେ ଯେ ପ୍ରଫୁଲ୍ଲ ବାବୁ ଅଛନ୍ତି, ସ୍ୱର୍ଗତ ପ୍ରଫୁଲ୍ଲ ବାବୁ, ତ କାହିଁକି ରାଜ୍ୟ ସରକାର ସେତେବେଳେ ତାଙ୍କୁ ଦେଇଦେଲେନି? ତାଙ୍କର ଯେତିକି ଟଙ୍କା ହେଉଥିଲା ସେ ପର୍ଯ୍ୟନ୍ତ କାହିଁକି ଦେଲେନି? ଏ ପ୍ରକୃତ ତ୍ରୁଟି କୋଉଠି ଥାଏ ନା ଜାଣି ଶୁଣି ବିଳମ୍ବ କରାଯାଏ?
ଏଇଥିପାଇଁ ହାଇକୋର୍ଟ ତାଙ୍କ ରାୟରେ ଏହା ମଧ୍ୟ କହିଛନ୍ତି ଯେ erring official should be taken to task. କେହି ତ ଜଣେ ବଦମାସି କରୁଥିଲା କିମ୍ବା କ୍ୟାଲସ୍ ହେଇଥିଲା, ନହେଲେ କନସିଷ୍ଟେଣ୍ଟଲି ଡିଆଇ ଅଫ୍ ସ୍କୁଲସ୍ ଚାରିଥର ଲେଖିବା ସତ୍ତ୍ୱେ Secretary School and Mass Education did not take any step at all. ଏଗୁଡ଼ା ମୁଁ ମନ ଇଚ୍ଛା କହୁନି, ଏଗୁଡ଼ା these are all part of documents of the writ application. Writ application ଗୋଟେ ଗୁନ୍ଥା ହେଇଛି ସବୁ, which are not disputed at all. ତେଣୁ ଏଇଟା ଅକ୍ଷମଣୀୟ ଅପରାଧ, ଯିଏ କେହି ଥାଉ ସେ ପୋଜିସନରେ।
ଜଣେ ଲୋକ ନିଜର ପଇସା ଯାହା 1985ରୁ ସେ କ୍ୱାଲିଫାଏ କରିଛନ୍ତି ଏବଂ କଜ୍ ଅଫ୍ ଆକ୍ସନ୍ ଯାହା 1995ରୁ ହେଲାଣି ଏବଂ ସିଏ ତାଙ୍କ ମୃତ୍ୟୁର 11 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳୁଛି, ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ। ଆଶା କରିବୁ ଯେ କିଛି ବିକଳ୍ପ ବ୍ୟବସ୍ଥା ବାହାରୁ, ସେଥିପାଇଁ ଆଇନରେ ସଂଶୋଧନ କରିବାକୁ ପଡ଼ିଲେ ମଧ୍ୟ ହେଉ ପଛେ ଲୋକମାନେ ଏଭଳି ଶିକାର ନ ହୁଅନ୍ତୁ ଯେ ନିଜ ପଇସା ନିଜକୁ ପାଇବା ପାଇଁ ପର୍ଯ୍ୟନ୍ତ ମୃତ୍ୟୁକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ମୃତ୍ୟୁ ପରେ ପରିବାର ଲୋକଙ୍କୁ କେତେବେଳେ ମିଳିବ ତାହା ମଧ୍ୟ ଜଣା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିମ୍ବିଧର ଦାସ ଆମ ସହିତ ଆଲୋଚନା।